You are watching ABS News Bulletin.
ବୌଦ୍ଧ ଜିଲ୍ଲାର ବୁଟୁପାଲି ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ବାରମ୍ବାର ନିମ୍ନମାନର କାମ ଲାଗି ରହିଛି। କାରଣ ପ୍ରତିବର୍ଷ ଏହି ରାସ୍ତାରେ ପିଚୁ ପଡ଼ିଥାଏ, କିନ୍ତୁ ଅଳ୍ପ ଦିନ ପରେ ତାହା ଉଠି ନଷ୍ଟ ହୋଇଯାଏ। ନିମ୍ନମାନର କାମ ଯୋଗୁଁ ଏଭଳି ହେଉଥିବା ଜନସାଧାରଣ କହନ୍ତି। ଆଗରୁ ଏହି କାମ ବୌଦ୍ଧ RD ଦ୍ୱାରା ହେଉଥିବା ନଜରକୁ ଆସିଛି, କିନ୍ତୁ ବର୍ତ୍ତମାନ ଏହା PWD ଦ୍ୱାରା କରାଯାଉଛି। ଏହି ରାସ୍ତାରେ ସରସରା ଓ ରଘୁନାଥପୁର ମଝିରେ ଥିବା ଡିମ୍ବଳଠାରେ ଗୋଟିଏ ପୋଲ ହୋମ୍ ପାଇପ୍ ବସା ହେଉଛି। ABS news ବୌଦ୍ଧ ଜିଲ୍ଲା ପ୍ରତିନିଧି ଶ୍ରୀ ବୈଦ୍ୟନାଥ ସାମଲ ସେଠାରେ ପହଞ୍ଚି ଉକ୍ତ କାର୍ଯ୍ୟର ଅନୁଧ୍ୟାନ କରି ସେଠାରେ ବାହାରୁ ଆସି କାମ କରୁଥିବା ଶ୍ରମିକଙ୍କୁ ପଚାରିବାରୁ ସେମାନେ କହିଥିଲେ, ପ୍ରତି ଅଧ ବସ୍ତା ସିମେଣ୍ଟରେ 9ଟା ବାଲି ଓ 8ଟା ମେଟାଲ ମାପରେ କାମ ଚାଲିଛି। ଏହା ଅତି ନିମ୍ନମାନର ଅଟେ।
ଜାଗା ନା କାଣା?
ଡିମଲ, ଡିମଲ।
ଡିମଲ ବୋଲେ କେନେ? ଏଇଟା ସରସରା ପାଖରେ, ସରସରା କି ଇଏ କେନ୍ଦୁଫୁଟା ଯାଉଛି?
କେନ୍ଦୁଫୁଟା।
ଏଇଟା PWDର କାମ ଚାଲିଛି ନାଇଁ? କିଏ କରୁଛି କାମ?
ସର୍ବେଶ୍ୱର ମହିଷର।
ତମ ନା?
ବୃନ୍ଦାବନ ବାରିକ।
କେନେ ଘର?
ନାରାୟଣପୁର।
କେତେ ଟଙ୍କା ପ୍ରୋଜେକ୍ଟ କାଣା ଜାଣିଛ?
ନାଇଁ।
ଆଉ କେତେ ବାଲି, କେତେ ସିମେଣ୍ଟ ପଡ଼ୁଛି?
ବାଲି 8ଟା, 8ଟା, ଗେଟି 7ଟା।
9ଟା। ଆଁ?
7ଟା।
9ଟା କହୁଛନ୍ତି ମାନେ?
ନା, ମାନେ କେନ୍ ଜାଣିଛ, ମାନେ ଆମେ କାମ କରୁଛୁ, ସେମାନେ
ସେମାନେ ପକଉଛନ୍ତି, ସେମାନେ କରୁଛନ୍ତି, ସେମାନେ ତମେ ଜାଣିଦେଲ?
ଆମେ ଜାଣିଛୁ।
କେତେଟା ଚିପ୍ସ ସିମେଣ୍ଟ ବାଲି ପଡ଼ୁଛି?
ବାଲି 9ଟା, ଚିପ୍ସ 8।
କେତେ କେତେ?
ବାଲି 9, ଏଠୁ ଚିପ୍ସ 8।
8। ଆଉ ସିମେଣ୍ଟ?
ସିମେଣ୍ଟ ଅଧା।
ଅଧା ସିମେଣ୍ଟ। ତମ ନାଁଟା?
ଜାତକ ଦେହୁରୀ।
ଘର କେନେ?
ତିଳେଶ୍ୱର।
ଏ କାମ କିଏ କରୁଛି?
ତାଙ୍କ ନାଁ କ'ଣ ମୁଁ ଜାଣିନି।
ଆଉ ଭାଇ, ଏଇନା କେତେ କାଣା ପଡ଼ୁଛି ମାପରେ?
ଚିପ୍ସ 8ଟା, ବାଲି 9ଟା।
ହଁ।
ଆଉ ସିମେଣ୍ଟ
9ଟା ବାଲି ଆଉ ସିମେଣ୍ଟ ଅଧା ବସ୍ତା। ଆଉ ଚିପ୍ସ କେତେ? ଏଇ ମେଟାଲ 8। ତମ ନାଁଟା? ବାବୁଲା ଦେହୁରୀ। ଘର କେନେ? ଏଇଟା କେନ୍ ଜାଗାରେ କାମ ହେଉଛି ଏଇଟା?
କୋଉ ଜାଗା ତ ଆମେ ଜାଣିନୁ।
ହଁ।
ଆମେ ତ ଜାଣିନୁ।
ଆଉ ତମେ ବାହାରୁ ଆସିକି କାମ କରୁଛ ନାଇଁ କି? ତମ ନାଁଟା? ଘର କେନେ? ଘର କେନେ?
ତିଳେଶ୍ୱର।
ମୁଁ ବର୍ତ୍ତମାନ ବୁଟୁପାଲିରୁ ପନ୍ଥେଇ ଯାଇଥିବା, ଯାହାକି ଆଗରୁ RD road ଥିଲା, ବର୍ତ୍ତମାନ PW under ସେ କାମ ହୋଇଛି। ଆଗରୁ RD ରୋଡ଼ରେ ଯେଉଁ କାମ ହୋଇଥିଲା, ବହୁତ ନିମ୍ନମାନର କାମ ହୋଇଥିଲା। ଏଇଥିରେ ବହୁତ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା କାମ ହୋଇଛି, କିନ୍ତୁ ରାସ୍ତାର କେବେ ଉନ୍ନତି, ଭଲ ଉନ୍ନତି ହେଇନି। ରାସ୍ତା ସବୁବେଳେ ପିଚୁ ଉଠି ଯାଉଥିଲା। ବର୍ତ୍ତମାନ ବି PWରେ ବର୍ତ୍ତମାନ ଏଇଠି ଗୋଟେ କାମ ଚାଲିଛି, ଗୋଟେ ମାନେ ପୋଲ କାମ ଚାଲିଛି, ତାହା ବି ଆମେ ଶୁଣିବାକୁ ପାଉଛୁ ବହୁତ ନିମ୍ନମାନର କାମ। ବୌଦ୍ଧରୁ ବଦ୍ରିନାଥ ସାମଲ, ABS news.
ଏଥିରୁ ଜଣାପଡ଼ୁଛି, PWD ଦ୍ୱାରା କାମ ହେଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଠି ଆହୁରି ଆଶ୍ଚର୍ଯ୍ୟର କଥା, ଏହା ବୌଦ୍ଧ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ହେବ, କିନ୍ତୁ ଏଠି କୌଣସି ନାମଫଳକ ଓ କେତେ ଟଙ୍କାର କାମ କିଛି ବି ଦେଖିବାକୁ ମିଳିନାହିଁ। ଯଦି ଦୀପତଳ ଅନ୍ଧାର ଭଳିଆ ଏଠାରେ କାହାର ନଜର ନାହିଁ, ତାହେଲେ ଉପାନ୍ତରରେ ଯେଉଁ ପ୍ରକାର କାମ ହେଉଥିବ ଆପଣମାନେ ନିଜେ ଭାବି ନିଅନ୍ତୁ। ପ୍ରଥମେ ଏ ବିଷୟରେ PWD SDO Shri ବିଶ୍ୱାଳଙ୍କୁ ଆମ ଜିଲ୍ଲା ପ୍ରତିନିଧି ଅବଗତ କରାଇଥିଲେ। ଏହି ବହୁ ନିମ୍ନମାନର କାମ ଓ ବର୍ତ୍ତମାନ କାମକୁ ଯେ ତୁରନ୍ତ ଦେଖିବା ଏବଂ ପଦକ୍ଷେପ ନେବା ପାଇଁ SDOଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ବାରଣ କରିଥିଲେ। କିଛି ସମୟ ପରେ PWD SDO Shri Jagannath Biswal ଆମ ଜିଲ୍ଲା ପ୍ରତିନିଧି ଶ୍ରୀ ବୈଦ୍ୟନାଥ ସାମଲଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଉକ୍ତ କାମର ଅନୁଧ୍ୟାନ ସେ କରିଥିଲେ ଏବଂ ନିମ୍ନମାନର କାମ ହେଉଥିବା ଯୋଗୁଁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ ଏବଂ ABS ନ୍ୟୁଜ୍ର ଉକ୍ତ ପ୍ରୟାସ ପାଇଁ ଏହି ସମୟରେ ଏମିତି ଉନ୍ନତମୂଳକ ସାମ୍ବାଦିକତା ପାଇଁ କୃତଜ୍ଞତା ମଧ୍ୟ ଜଣାଇଥିଲେ।